ଭଗବତ ଗୀତାରେ କୁହାଯାଇଛି, ଚାତୁର୍ବର୍ଣ୍ଣ ମୟା ସୃଷ୍ଟମ୍ ଗୁଣ କର୍ମ ବିଭାଗଶଃ। ଭଗବାନ କୃଷ୍ଣ କହୁଛନ୍ତି, ଚାତୁର୍ବର୍ଣ୍ଣ ମୟା ସୃଷ୍ଟମ୍, ଚାତୁର୍ବର୍ଣ୍ଣମ୍ ମୟା ସୃଷ୍ଟମ୍। ଇଏ ଯେଉଁ ଚାରୋଟି ବର୍ଣ୍ଣ ପାର୍ଥକୁ କହୁଛନ୍ତି, ଇଏ ଚାରୋଟି ବର୍ଣ୍ଣ ମୁଁ ହିଁ ସୃଷ୍ଟି କରିଛି। କେମିତି ସୃଷ୍ଟି କରିଛି? ଗୁଣ କର୍ମ ବିଭାଗଶଃ। କ'ଣ ବିଭାଗ ହେଇଛନ୍ତି? ଗୁଣ ଆଉ କର୍ମ ଅନୁସାରେ। ପରବର୍ତ୍ତୀ ସମୟରେ ଆମେ ଋଗ୍ବେଦର କଥା ଆଲୋଚନା କରିବା। ତେବେ ପ୍ରଥମେ ଭଗବତ ଗୀତାର ଏଇଟିକୁ ବ୍ୟାଖ୍ୟା କରିବା। ଚତୁର୍ବର୍ଣ୍ଣମ୍, ଇଏ ଚାରୋଟି ବର୍ଣ୍ଣ କିଏ ସେ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଇଏ ଚାରୋଟି ବର୍ଣ୍ଣକୁ ସୃଷ୍ଟି କରାଯାଇଛି। କେମିତି ସୃଷ୍ଟି କରାଯାଇଛି? ଗୁଣ ଆଉ କର୍ମ ଅନୁସାରେ।